ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
କବିସୂର୍ଯ୍ୟନଗର ସ୍ଥିତ ପରିବା ବଜାର ଭିତରେ ଥିବା ଏକ ଖୋଲା କୂଅରେ ଜନୈକା 85 ବର୍ଷର ବୃଦ୍ଧାଙ୍କ ମୃତଦେହ ପଡ଼ିଥିବା ପ୍ରଚାର ହେବା ପରେ ଗତ ଶୁକ୍ରବାରଠାରୁ ନିଖୋଜ ଥିବା ମାଳିସାହିର ମାଳତୀ ମାଝୀ ବୋଲି ଜଣାପଡ଼ିବା ପରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭା ସାହୁ ପହଞ୍ଚି ଦମକଳ ବାହିନୀ ସାହାଯ୍ୟରେ କୂଅ ଭିତରୁ ଶବ ବାହାର କରିବା ପରେ ଜବତ କରି ଅପମୃତ୍ୟୁ ମାମଲାରେ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛନ୍ତି। ମୃତ ବୃଦ୍ଧା ଜଣକ ତାର ଝିଅ ବାସନ୍ତୀ ଦାସଙ୍କ ଘରେ ପ୍ରାୟ 20 ବର୍ଷ ଧରି ରହିଆସୁଥିଲେ। ଶୁକ୍ରବାର ଦିନଠାରୁ ନିଖୋଜ ଥିବା ନେଇ କବିସୂର୍ଯ୍ୟନଗର ଥାନାରେ ମୌଖିକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।